ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର, ଯାହାକି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଖବର, ରାଜ୍ୟରେ କରୋନା ଚିହ୍ନଟ, ତା ସହିତ ବଡ଼ଦାଣ୍ଡରେ ରଥଯାତ୍ରା ଆରମ୍ଭ ହୋଇଥିବାରୁ କର୍ଫ୍ୟୁ, ତା ସହିତ ଆୟୁର୍ବେଦରେ କରୋନା ଔଷଧକୁ ନେଇ ପଦ୍ଧତି କରାଯାଇଛି, ତା ସହିତ ଆସନ୍ତା 24 ଘଣ୍ଟା ଧରି ରାଜ୍ୟରେ ବର୍ଷା ରହିବ, ତା ସହିତ ସ୍କୁଲ କଲେଜକୁ ନେଇ ବଡ଼ ଘୋଷଣା କରିବା ସହିତ, ତା ସହିତ ପିଏମ୍ କିଷାନ ଚୁଆଁରେ 2000 ଟଙ୍କା ମିଳିବ, ତା ସହିତ ଏସ୍ବିଆଇରେ ଏକ ନୂଆ ଘୋଷଣା କରିଛନ୍ତି, ତା ସହିତ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସମସ୍ତ ଖବର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମ ଶେଷ ମଧ୍ୟ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ନଜର ପକାଇବା ସହିତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏମିତି ଯଦି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି ନ୍ୟୁଜ୍ ବିଷୟରେ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ମହାବୀରୀ କରୋନା ବଢ଼ୁଛି। ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନାର ଭୟଙ୍କର ଭୂତାଣୁ। ଆଜି ରାଜ୍ୟରେ ସର୍ବାଧିକ 18ଟି ଜିଲ୍ଲାରେ 176ଟି ନୂଆ ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 17 ଜଣ ରୋଗୀ ସ୍ଥାନାନ୍ତର ସଂକ୍ରମିତ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା ରହିଛି 5303ରୁ ପହଞ୍ଚିଛି। ଏହାକୁ ନେଇ ସୂଚନା ଲୋକଙ୍କୁ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନା ମୁତାବକ ଆଜି ଚିହ୍ନଟ ହୋଇଥିବା 176 ସଂକ୍ରମଣଙ୍କ ମଧ୍ୟରୁ ଗଜପତି ଜିଲ୍ଲାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ 30 ଜଣ, ଜଗତସିଂହପୁର ଜିଲ୍ଲାରୁ 19 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ, ବାଲେଶ୍ୱର ଜିଲ୍ଲାରୁ 13 ଜଣ, ଢେଙ୍କାନାଳ ଜିଲ୍ଲାରୁ 9 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 8 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 7 ଜଣ, ରାୟଗଡ଼ା ଓ ଯାଜପୁର ଜିଲ୍ଲାରୁ 5 ଜଣ ଲେଖାଏଁ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, କଟକ ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 2 ଜଣ, ବରଗଡ଼, ପୁରୀ, ବଲାଙ୍ଗୀର ଓ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ହୋଇ ଚିହ୍ନଟ ହୋଇଛନ୍ତି। ନମ୍ବର 2, କାଳିଆ ଠାକୁରଙ୍କ ନୀଳା ଅପରା। ଗତ ଶୁକ୍ରବାରରେ ରଥଯାତ୍ରା ନ ହେବାକୁ ନେଇ ନିଷ୍ପତ୍ତିରେ ଭାଙ୍ଗି ପଡ଼ିଥିଲେ ଭକ୍ତ। ତଥାପି କେଉଁଠି ନା କେଉଁଠି ଥିଲା ଆଶା କିରଣ। ଭକ୍ତ ଗୁହାରି କଲେ ଯେ ମହାପ୍ରଭୁଙ୍କ ତୁମକୁ ଚଳିତ ବର୍ଷରେ ବଡ଼ ଦାଣ୍ଡରେ ଦେଖିବୁନି, ଏଥିରେ କ'ଣ ତୁମେ ମାଉସୀ ଘର ଯିବନି? ଆସ ପଛେ ଦୂରରେ, ତୁମକୁ ଦେଖିବାକୁ ବଡ଼ ଦାଣ୍ଡ ଯିବୁନି, ତମେ କିନ୍ତୁ ବଡ଼ ଦାଣ୍ଡରେ ଓହ୍ଲାଇ ଆସ ଯେ ତିନି ଠାକୁର। କେତେ ନାଟ କଲେ, କିନ୍ତୁ ଭକ୍ତ ନିରାଶ କଲେନି। ପୁଣି ସୋମବାର ଠାରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ରଥଯାତ୍ରା କିନ୍ତୁ କଟକଣା ଭିତରେ ବଡ଼ ଦାଣ୍ଡକୁ ଆବିର୍ସନ, ଭକ୍ତ ଘର ଭିତରେ ଏହାର ସିଧା ପ୍ରସାରଣ ଦେଖିବେ। ଏହିସବୁ ଭିତରେ ଆଜି ଭକ୍ତ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ନମ୍ବର 3, ବିଶ୍ୱରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମଧ୍ୟରେ ଅନେକ ଦେଶରେ ବୈଜ୍ଞାନିକମାନେ ଏହାର ଉପଚେଷ ଖୋଜୁଛନ୍ତି। ଗୋଟିଏ ପଟରେ କମ୍ପାନୀ ଏହାର ଟୀକା ପ୍ରସ୍ତୁତି କରିବାରେ ଅନୁସନ୍ଧାନ କରିଛନ୍ତି, ଅନ୍ୟପଟେ ଅନେକ କମ୍ପାନୀ ଏହାର ନିର୍ଦ୍ଦିଷ୍ଟ ତଥା ଭାବଶୈଳୀର ଔଷଧ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ଡେକ୍ସାମେଥାସୋନ ଏବଂ ଫୋଲିସରେ କିଛି ଆଶା ଦେଖାଇଛନ୍ତି। ଏହା ସହିତ ବାବା ରାମଦେବ କମ୍ପାନୀ ପତଞ୍ଜଳି ଆୟୁର୍ବେଦରେ ଏହାର ପ୍ରଥମ ଆୟୁର୍ବେଦ ଔଷଧ ଥିବା ଦାବି କରାଯାଇଛି। କମ୍ପାନୀ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। କମ୍ପାନୀ କହିବା ଅନୁସାରେ ସାରା ବିଶ୍ୱରେ ମହାମାରୀ କରୋନା ଆରମ୍ଭ ହୋଇଥିବା ପରଠାରୁ ଏହାର ବୈଜ୍ଞାନିକମାନେ ଏହା କିଛି ଔଷଧ ପ୍ରସ୍ତୁତି କରିବାରେ ବ୍ୟବସ୍ଥା କରିଥିଲେ। ନମ୍ବର 4, ଅଭ୍ୟନ୍ତରୀଣ ଓଡ଼ିଶାରେ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହ ମୌସୁମୀ ସକ୍ରିୟ ହେବା ପରେ ଏବେ ଉତ୍ତର ପଶ୍ଚିମ ପଞ୍ଜାବ ଠାରୁ ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏହା ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୁନର୍ବାର ସୂଚନା କରିଛନ୍ତି। ଅଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ମଧ୍ୟମ ଧରଣରେ ବର୍ଷା ସହ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ନବରଙ୍ଗପୁର, ବରଗଡ଼, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୋନପୁର ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଜୁନ୍ 25ରେ ଅବଶିଷ୍ଟ ପରୀକ୍ଷା ଉପରେ ନିଷ୍ପତ୍ତି ନେବେ ଆଇସିଏସ୍ଇ, ମାନିବ ସିବିଏସ୍ଇରେ ନିଷ୍ପତ୍ତି। ନୂଆଦିଲ୍ଲୀରେ 24/6 ଓଡ଼ିଆ ପୁଅଙ୍କୁ ନେଇ ଅବଶିଷ୍ଟ ସିବିଏସ୍ଇରେ ପରୀକ୍ଷା ଜୁଲାଇ 2ରୁ କରାଯିବ କି ନାହିଁ, ସୁପ୍ରିମକୋର୍ଟ ବର୍ତ୍ତମାନ ଏହାର ଶୁଣାଣି ଉପରେ କରିବେ। ବାସ୍ତବରେ ସିବିଏସ୍ଇରେ ସୁପ୍ରିମକୋର୍ଟ କହିଛି ଯେ ସିବିଏସ୍ଇରେ ଅବଶିଷ୍ଟ ପରୀକ୍ଷା ଜୁଲାଇ 1ରୁ କରାଯିବା ଉଚିତ କି ନାହିଁ, ତାହା ଶେଷ ପର୍ଯ୍ୟାୟରେ ଅଛି। ତେଣୁ ସିବିଏସ୍ଇ ଅନୁରୋଧ କରିଛି। କୋର୍ଟ 25 ଜୁନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶୁଣାଣି ସ୍ଥିତି ରଖିଛନ୍ତି। ଏଥିପାଇଁ ଆଇସିଏସ୍ଇରୁ ସୁପ୍ରିମକୋର୍ଟ ସୂଚନା ଦେଇଛି ଯେ ଆଇସିଏସ୍ଇ ମଧ୍ୟରୁ ନିଷ୍ପତ୍ତି।
ସିବିଏସ୍ଇ ନିଷ୍ପତ୍ତି ଗ୍ରହଣ କରିବେ। ନମ୍ବର 6, ପିଏମ୍ କିଷାନ ଯୋଜନାରେ ହିତଗ୍ରାହୀଙ୍କୁ ପୁଣି ମିଳିଲା 2000 ଟଙ୍କା। ମୋଦି ସରକାର ଆଣିଲେ ସମସ୍ତ ଚାଷୀଙ୍କୁ ମିଳିବ। ଜୁନ୍ 30 ତାରିଖରେ ମିଳିବ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଗରିବ କଲ୍ୟାଣ ମାଧ୍ୟମରେ ଜଡ଼ିତ ରହିଥିବା ସମସ୍ତ ଚାଷୀଙ୍କୁ ବା ବାହାରକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ମାନଙ୍କୁ ମିଳିବ 2 ମାସରେ ସମସ୍ତଙ୍କୁ 4000 ଟଙ୍କା। ଗରିବ କଲ୍ୟାଣ ଯୋଜନାରେ ସମ୍ପର୍କରେ ସରକାର ସୂଚନା ଦେଇ ଘୋଷଣା କରିଛନ୍ତି। ନମ୍ବର 7, ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ସମ୍ଭାବ୍ୟ ସାଇବର ହାସଲ ସମ୍ପର୍କରେ ଚେତାବନୀ ଦେଇଛି। ବ୍ୟାଙ୍କ ଶନିବାର ସନ୍ଧ୍ୟାରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଗ୍ରାହକଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଇଛି। କିଛି ବଡ଼ ବଡ଼ ସାଇବର ସମ୍ଭାବନା ନେଇ ହାସମକୁ ନେଇ ସ୍ପଷ୍ଟରେ କରାଯାଇଛି। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଅପିଲ କରିଛି, ସାଇବର ଅପରାଧୀ କୋଭିଡ-19ରେ ନକଲି ମେଲ୍ କରି ଲୋକମାନଙ୍କ ଠାରୁ ଆଦାୟ କରୁଛନ୍ତି, ଆର୍ଥିକ ଚୋରି କରୁଛନ୍ତି। ଏହା ପୂର୍ବରୁ ଦିଲ୍ଲୀରେ ସାଇବର ସେଲରେ ମଧ୍ୟରୁ ହ୍ୱାଟ୍ସଆପ୍ ଜରିଆରେ ନିଜ ବ୍ୟାଙ୍କ ସମ୍ପର୍କରେ ତଥ୍ୟ ସେୟାର କରି ନକଲି ପରାମର୍ଶ ଦେଇଛନ୍ତି। ଏହି ସାଇବର ଅପରାଧୀ ଲୋକ ବ୍ୟାଙ୍କ ଟ୍ରେଲରେ ଆକାଉଣ୍ଟକୁ ହ୍ୟାକ୍ କରୁଛନ୍ତି। ନମ୍ବର 8, ମୋଦିଙ୍କ ପ୍ରଶଂସା। ସୀମା ବିବାଦକୁ ନେଇ ରାହୁଲ ଗାନ୍ଧୀ ଚୀନ ଚିତ୍ର ନେଇ ସମ୍ପର୍କ ମଧ୍ୟରେ ଚୀନ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛି। ଏନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ପୁନର୍ବାର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟରେ ଏକ ପେପରକୁ କନଫରେନ୍ସରେ ସଂଯୋଗ କରି କହିଛନ୍ତି, ଚୀନ ଆମର ସେନାଙ୍କୁ ହତ୍ୟା କରିଛନ୍ତି, ଆମ ମାଟି ଉପରେ କବଜା କରିଛି। ଏହା ସତ୍ତ୍ୱେ ଚୀନ ସ୍ୱତନ୍ତ୍ର ଆରୋଗ୍ୟ କରେ। ଚୀନର ସ୍ୱତନ୍ତ୍ର ଆଚରଣ ସମୟରେ ଚୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାହିଁକି ପ୍ରଶଂସା କରିଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଭାରତରେ ଚୀନ ସମ୍ପର୍କରେ ଗ୍ୟାଲେନ୍ସକୁ କରି ଦୁଇ ସମ୍ପର୍କରେ ସଂଘର୍ଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବୋଚ୍ଚ ବୈଠକ ଡାକିଥିଲେ। ଏହାକୁ ନେଇ ବୈଠକରେ ଯେଉଁ ବାର୍ତ୍ତା ଦେଇଥିଲେ, ତାହାକୁ ଚୀନ ଗଣମାଧ୍ୟମରେ ପ୍ରଶଂସା କରିଛି। ପ୍ରଧାନମନ୍ତ୍ରୀ ଚୀନ ଭାରତରେ ସଂଘର୍ଷଣ ସମ୍ପର୍କରେ ସଭ୍ୟତ ବୈଠକରେ ଡାକିଥିଲେ। ସେଥିରେ କହିଥିଲେ ଯେ କେହି ନା ଆଦେଶ କରିକି। ନମ୍ବର 9, କରୋନା ସମ୍ପର୍କରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1,35,864ଟି ନୂତନ ପରିବାରଙ୍କୁ 3,84,959 ଜଣଙ୍କୁ ସାମିଲ କରାଯାଇଛି। ଏହା ସହିତ ମୋଟ 11 ଲକ୍ଷ ମେଟ୍ରିକାଲ ଟନ୍ ଖାଦ୍ୟଶସ୍ୟ ଉଭୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଇନକୁ ନେଇ ରାଜ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଗତ ହିତଗ୍ରାହୀଙ୍କୁ ଯୋଗାଇ ଦିଆଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତଗ୍ରାହୀଙ୍କୁ ରାସନ ପ୍ରଦାନ କାର୍ଯ୍ୟକ୍ରମ ସାମିଲ କରାଯିବ ଅବସରରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରମେଶ ପ୍ରତାପ ସ୍ୱାଇଁ। ସାମାନିକ ବୈଠକରେ ଜଣାପଡ଼ିଛି, କୋଭିଡ ପରିସ୍ଥିତିରେ ହିତଗ୍ରାହୀଙ୍କୁ 3 ମାସରେ ଏକ ମାଲିକ 869,332 ଜଣ କାର୍ଡ ଅଧିକାରୀଙ୍କୁ ପରିବାରଙ୍କୁ ମୋଟ 5 ଲକ୍ଷ 64 ଲକ୍ଷ ମେଟ୍ରିକ ଟନ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଯିବ ବୋଲି ଘୋଷଣା କରି କହିଛନ୍ତି।